ବିଧାନସଭା ଶୂନ୍ୟକାଳରେ ଧାନ କିଣା ପ୍ରସଙ୍ଗ ଉଠାଇଲେ ବିରୋଧୀ। ବିନା ଟୋକନରେ ଧାନ ବିକ୍ରି ହୋଇପାରିବ ବୋଲି ଚାଷୀଙ୍କୁ କିଏ ପ୍ରତିଶ୍ରୁତି ଦେଲା ବୋଲି ବିରୋଧୀ ଦଳ ନେତା ପ୍ରଶ୍ନ ଉଠାଇଛନ୍ତି।
ବୁଝିପାରନ୍ତିନି, ମାନ୍ୟବର ମନ୍ତ୍ରୀ ବି ବୁଝିପାରୁନଥିବେ।
ଟୋକନ ବ୍ୟବସ୍ଥା ନେଇ ଯୋଗାଣ ମନ୍ତ୍ରୀ ବାହାରେ ମନ୍ତବ୍ୟ ଦେଲେ କାହିଁକି?
ଏ ପରିପ୍ରେକ୍ଷୀରେ ଯାହା ସରକାର ନେବା ପାଇଁ ନିଷ୍ପତ୍ତି ନେବେ କି?
ଶ୍ରମମନ୍ତ୍ରୀ ଓ ସରକାରୀ ଦଳ ଉପମୁଖ୍ୟ ସଚେତକ କେଉଁ ଚାଷୀଙ୍କ ସହ
Thank you.
ବହୁତ ଚେଷ୍ଟା ବି କରୁଛନ୍ତି ଏବଂ ହେଇଛି ବି।
କଥା ହେଲେ? କେଉଁ ଅଧିକାରୀ ବଳରେ ଚାଷୀଙ୍କ ସହ ଆଲୋଚନା କଲେ? ଦଳ ପଠାଇଲା ନା ସରକାର ପଠାଇଲେ?
ଏବଂ ଯେତେବେଳେ ଚାଲିଛି ସେଟା ଗୋଟିଏ କମ୍ପାନୀ ନେଲା ପରେ ସେମାନେ ଆଉଟଲେଟ୍ କରିଦେଇଛନ୍ତି ଆଉ କିଛି।
ପ୍ରଶ୍ନ କରିଛନ୍ତି ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ। ଏହା ସହିତ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନେଇ କରିଥିବା ଘୋଷଣା କେବଳ ସମ୍ବଲପୁରରେ ଲାଗୁ ହେବ ନା ସାରା ଓଡ଼ିଶାରେ ଲାଗୁ ହେବ, ସେ ନେଇ ଗୃହରେ ସ୍ପଷ୍ଟ ଚିତ୍ର ରଖନ୍ତୁ ବୋଲି ସେ ଦାବି କରିଛନ୍ତି।
Number 245 Shri Rajkishore Das.
ସେପଟେ ଟୋକନ ବ୍ୟବସ୍ଥା ନେଇ ମଧ୍ୟ କଂଗ୍ରେସ ସରକାରଙ୍କୁ ଟାର୍ଗେଟ କରିଛି।
ପାର୍କ।
ବିଧାନସଭା ଚାଲୁଥିବା ବେଳେ ଯୋଗାଣ ମନ୍ତ୍ରୀ ଗୃହକୁ ଅବଗତ ନ କରାଇ ସରକାରଙ୍କ
ମାତ୍ର 3 କୋଟିରୁ ଆରମ୍ଭ କରୁଥିବା ବ୍ୟବସାୟ ଆଜି
ଯାହାର ହାତରେ ଅଛି ସିଏ ଉତ୍ତରରେ ଦର୍ଶାଇଛନ୍ତି ଏତିକି ଏକର ଜାଗା ନେଇଛନ୍ତି, ସେଠି ଭିତ୍ତିଭୂମି ଆମେ ଆରମ୍ଭ।
ଦୁଇ ଜଣ ସଦସ୍ୟ କିଭଳି ଚାଷୀଙ୍କୁ ପ୍ରତିଶ୍ରୁତି ଦେଲେ ବୋଲି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ପ୍ରଶ୍ନ କରିଛନ୍ତି। ବିଧାନସଭାରେ ଟୋକନ ସମସ୍ୟା ନେଇ ଆଲୋଚନା ହୋଇଥିଲା।
ତୁରନ୍ତ ରିପେୟାର କରିବାକୁ ଆଉ ଏକ୍ସେସ୍ ରାସ୍ତା।
ସେ ସମୟରେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ନେଇ ମନ୍ତ୍ରୀ ମନା କରିଥିଲେ, କିନ୍ତୁ ଏବେ ମନ୍ତ୍ରୀ କ'ଣ ଛେପ ଢୋକିଲେ ସେ ନେଇ ଗୃହକୁ ଅବଗତ କରାନ୍ତୁ ବୋଲି ସାଲୁଜା କହିଛନ୍ତି।
ମହୋଦୟ, ମୁଁ ପ୍ରଥମେ ଧନ୍ୟବାଦ ଦେବି ଏ ବିଭାଗକୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଯେଉଁଭଳି ଭାବରେ।
1999 ମସିହାରେ ଯେତେବେଳେ ମହାବାତ୍ୟା ହେଲା, ସେତେବେଳେ।
ଆପଣ ମଧ୍ୟ ସାର୍ ଡାଇରେକ୍ସନ ମଧ୍ୟ ଦେଇଥିଲେ କଲେକ୍ଟରମାନଙ୍କୁ।